प्रेम से बोलो जय जय श्री राधे।
गौर प्रेमानंद बोल कबार हरि हरि बोल। अथ ଶ୍ରୀମଦ୍ଭାଗବତ ମହାପୁରାଣ ୧୦ମ ସ୍କନ୍ଧ ଗୋପଲୀଳା ୧୨ଶ ଅଧ୍ୟାୟ। ବାଳ ଗୋପାଳ ସଙ୍ଗେ ମିଳି ବାଛୁରୀ ରଖୁ ରଖୁ ହରି ମାଇଲେ ବକ ବତ୍ସାସୁର। ୧୨ଶ ଅଧ୍ୟାୟ ସମାଚାର। ହରି ଚରଣେ ଚିତ୍ତ ଦେଇ ମୁନି ବୋଲନ୍ତି ରାଜା ଚାହିଁ। ଶ୍ରୀ ଶୁକୋବାଚ ଶୁଣ ପରୀକ୍ଷ ମହିପାଳ, ଗୋପରେ ପଡ଼ିଲା ଚହଳ। ଭାଜି ଅର୍ଜୁନ ବୃକ୍ଷ ପଡ଼ି ଶବଦ ମେଘ ଘଡ଼ଘଡ଼ି। ଭୟେ କମ୍ପନ୍ତେ ଥରହର, ଗୋପାଳେ ହୋଇଲେ ବାହାର। ବୋଲନ୍ତେ ଏକ ଆରେ ଚାହିଁ, ଏକେ ଶବଦ କାହୁଁ ହୋଇ। ନିର୍ଘାତ ଶୁଭିଲା ତ ଗୋଳ, ଗଗନେ ନାହିଁ ମେଘମାଳ। କାହୁଁ ଏ ଶବଦ ଶୁଭିଲା, ଦେଖିଲେ ଅର୍ଜୁନ ଭାଜିଲା। ଗୋପାଳେ ମିଳିଲେ ସକଳେ, ଜାମଳା ଅର୍ଜୁନର ତଳେ। ବୋଲନ୍ତି ଭାଜିଲା କେମନ୍ତ, ପବନ ନାହିଁ ବଳବନ୍ତ। ଶସ୍ତ୍ରେ ଛେଦିଲା ନାହିଁ କେହି, ଭିତରେ ମଞ୍ଜ କିଳା ନାହିଁ। କିମ୍ପା ପଡ଼ିଲା ମହି ତଳେ, ବେନି ଅର୍ଜୁନ ଏକା ବେଳେ। ଡାଳ ଦେଖନ୍ତି ଏକ ଏକ, ଦେଖିଲେ ପଡ଼ିଛି ବାଳକ। ଚକିତ ହୋଇ କଲେ କୋଳ, ବନ୍ଧନ ହୋଇଅଛି ରୁଳ। କେ ନାରୀ କଲା ଏଡ଼େ କର୍ମ, ଚିହ୍ନିଲେ ଯଶୋଦା ନନ୍ଦନ। ବାଳକେ ବୃକ୍ଷ ମୂଳେ ଥିଲେ, ଗୋପାଳ ମାନଙ୍କୁ କହିଲେ। ଯଶୋଦା ରୋଳେ ବାନ୍ଧିଗଲା ତଳେ, ତା ସୁତ କାନ୍ଦୁଥିଲା। ବେନେ ବୃକ୍ଷର ମଧ୍ୟେ ପଶି ରୋଳ ଟାଣିଲା ତଳେ ବସି। ବୃକ୍ଷେ ପଡ଼ିଲେ ବେଗେ ଭାଙ୍ଗି ହାର ଦେହ ଯହୁଁ ଲାଗି। ବେନି ପୁରୁଷ ସେହେ ବୃକ୍ଷେ ତା ବାହାର ହୋଇଲେ ପ୍ରତ୍ୟକ୍ଷେ। ତେଜେ ଗଞ୍ଜନ୍ତି ନିଶାକର ଏହାର ପାଦେ ଦେଇ ଶିର। କି କି ବୋଇଲେ ତା ନ ଜାଣି ଉତରେ ଗଲା ଏହି କ୍ଷଣି। ଶୁଣି ହସିଲେ ଗୋପ ଲୋକେ, ବୋଲନ୍ତି ଏକ କୁଆରକେ। ବାଳ ବଚନ କାହିଁ ସତ୍ୟ, ମାୟା ମୋହିଲେ ଗୋପୀନାଥ। ବନ୍ଧନ କଟି ଭାଗୁ ଫେଇ ନନ୍ଦର କୋଳେ ଦେଲେ ନେଇ। ଶୁଣି ମିଳିଲେ ଗୋପ ନାରୀ କୃଷ୍ଣଙ୍କୁ ଆଣି କୋଳ କରି। ଗ୍ରହ ସଙ୍ଗୀତେ ପୂଜା ବଳି କୃଷ୍ଣଙ୍କୁ କଲେ ନିଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ବାଇ। ଗୋପୀ ବୋଲନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ। ପାଣ୍ଢୋଇ କଠାଉମ ଶୁଣି ଆଣତୁ ଦୁଧର ଦୁହୁଣୀ। ଶୁଣି ଗୋବିନ୍ଦ ଘରେ ଯାଇ ଆଣନ୍ତି କନ୍ଧେ ମୁଣ୍ଡେ ବହି। ଥୋଇ କରନ୍ତି କୌତୁକ ଆହୁରି ଆଣି ବହି ଦେଖ ଭକତ ଜନଙ୍କର ଫଳ। ଗୋପେ ଦେଖନ୍ତି ନନ୍ଦ ବାଳ, ଭକତ ଜନେ ଦିଅନ୍ତି ଦେଖା। ଗୋପେ ଅଇଲା କୋଳି ବିକା। ଡାକଇ କୋଳି କୋଳି ବାଣୀ କୃଷ୍ଣ ଧାଇଁଲେ ତାହା ଶୁଣି। ବସନ ନାହିଁ କଟି ଭାଗେ, ମିଳିଲେ ଧାନ ରାଶି ଲାଗେ। ଧାନ ଅଞ୍ଜଳି ପେଟେ ଦେଇ ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକାଗେ, ମାଣ ପାତିଲା ଦେଖିବେ ଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ।
ତକ୍ଷଣେ ଝାଡ଼ି ବେନି କର ଅଞ୍ଜଳି କଲେ ଦାମୋଦର, ଫଳ ପୁରାଇ ଦେଲା କର ବୋଲନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତୋ ଅଛି କେତେ ଫଳ, ଟେକି ଚାହିଁଲେ ଆଦିମୂଳ, ରତ୍ନ ହୋଇଲା ତତକ୍ଷଣେ ଗୋବିନ୍ଦ ଆଜ୍ଞା ପରମାଣି। ଏବେ ହୋ ଶୁଣ ନରନାଥ କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଏକ ନଦୀ
ଗୋବିନ୍ଦ
ବହଇ ବୃନ୍ଦାବନ ଭେଦେ ସେ ନଦୀ ତୀରେ ଏକ ଦିନେ ରାମ ଗୋବିନ୍ଦ ତୋଷ ମନେ ଗୋପ ବାଳକ ଗଣ ମେଳେ ଖେଳନ୍ତି ନାନା କୁତୂହଳେ ଉଛୁର ଦକ୍ଷିଣ ରୋହିଣୀ ଚଞ୍ଚଳେ ଗଲେ ପୁତ୍ରେ ଆଣି
ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ, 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 ଗୋବିନ୍ଦ।
ଡାକନ୍ତି ମଧୁର ବଚନେ ଗୋବିନ୍ଦ ନ ଶୁଣନ୍ତି କରଣେ କୋପେ ରୋହିଣୀ ବାହୁଡ଼ିଲା ଯଶୋଦା ଛାମୁରେ କହିଲା ଶୁଣି ଯଶୋଦା ଗଲା ଘରେ କୃଷ୍ଣ ଦେଖିଲା ନଦୀ ତୀରେ ପୁତ୍ରର ସ୍ନେହ ମାୟା ମୋହେ ସ୍ତନ ଯୁଗଳ କ୍ଷୀର ବହେ
ଗୋବିନ୍ଦ, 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 ଗୋବିନ୍ଦ।
କୃଷ୍ଣ କମଳ ମୁଖ ଚାହିଁ ଡାକଇ ଅଙ୍ଗୁଳି ଦେଖାଇ, ଆସ ମୋ ତାତ ପିୟ ସ୍ତନ୍ୟ ଶ୍ରମେ ଆକୁଳ ତୋ ବଦନ। ଭୋଜନ ହୋଇଲା ଉଛୁର ଆସ ତୋ ବେଗେ ଯିବା ଘର। ହେ ରାମ କୃଷ୍ଣ ଆସ ଘେନି ବହୁତ ଦେବଇ ଲବଣୀ। ପିତା ଭୋଜନ ବେଳ ହୋଇ ସଙ୍ଗେ ଭୁଞ୍ଜିବ ବେନି ଭାଇ। ବାଳକେ ଯାନ୍ତ ଯେଝା ଘର ବେଳ ଯେ ହେଉଛି ଉଛୁର। ଦେହ ତ ଧୂଳିରେ ଧୂସର ଜନ୍ମ ନକ୍ଷତ୍ର ଆଜ ତୋର। ଅରିଷ୍ଟ ଖଣ୍ଡନେ ତୋହର ବିପ୍ରଙ୍କୁ ଗୁରୁ ଦାନ କର। ଦେଖ ବାଳକେ ତୋର ସଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ସ୍ନାନ ଭୋଜନ ଆସି କର ଦେବଇ ନାନା ଅଳଙ୍କାର। ଏମନ୍ତ ବୋଲି ନନ୍ଦରାଣୀ କର ଧୋଇଲେ ଚକ୍ର ପାଣି। ରାମଙ୍କୁ କାଖରେ ବସାଇ ଘରେ ମିଳିଲେ ଦେବେ ଯାଇ। କରାଇ ସ୍ନାନ ଭୋଜନ ରନ୍ଧିଲେ ରାମକୃଷ୍ଣ ମନ। ଭୋଜନ ସାରି ଆଚମନ ଆନନ୍ଦେ କରାଇ ଶୟନ। ବିପ୍ରଙ୍କୁ ଆଣି ସେ ଡକାଇ ତାହାଙ୍କୁ ଗୁରୁ ଦାନ ଦେଇ। ଅସ୍ତ ହୋଇଲେ ଦିନକର ଗୋପାଳେ କରନ୍ତି ବିଚାର। ଏକ ଆରକେ ଅବହେଳି ନନ୍ଦର ଘରେ ମେଳ ହେଲେ। ବସିଲେ ନନ୍ଦ ଉପନନ୍ଦ ମଧ୍ୟ ଅନନ୍ତବାଦୀ କନ୍ଦ। ଗୋପାଳେ କରନ୍ତି ବିଚାର ଶୁଭନ ଦେଖୁ ଗୋପପୁର। କହ କି କରିବା ଉପାୟ ପୁତ୍ରଙ୍କୁ ଉପଜିଲା ଭୟ। ଶୁଣି ଉଠିଲେ ଉପନନ୍ଦ ଯାହାର ଜୀବନ ଗୋବିନ୍ଦ। ଜ୍ଞାନୀ ବୟସେ ବୃଦ୍ଧପଣ ଗୋପଙ୍କୁ କହଏ କାରଣ। ଶିରେ ଯୋଡ଼ିଲା ବେନି କର ଯୁଗତେ ବୋଲଇ ଉତ୍ତର। ଚାଲ ନଥିବା ଗୋପପୁରେ ଘର କରିବା ଠାରେ ଅନେକ ପଡ଼ିଲା ପ୍ରମାଦ ପୁତ୍ରେ ତ ଆମ୍ଭର ସମ୍ପଦ। ଦେଖ ଯଶୋଦା ସୁତ ସଙ୍ଗେ ସର୍ବ ବାଳକ ନାଶ ଯିବେ। ଅଳପ ଦିନେ ମହାଭୟ ଆପଦ ପଡ଼ିଲା ଥୁକାଇ। ତୋର ପୁଅକୁ ଦେଖ ନନ୍ଦ କେତେ ପଡ଼ିଲା ପରମାଦ। ପୁତନା ମୁଖ ଅଛି ତରି ଶୂନ୍ୟ ଦଇତ ନେଲା ହରି। ସକଟ ଭାଜି ଦେ ପଡ଼ିଲା ସେବେଳେ ଗୋବିନ୍ଦ ରଖିଲା। ଏବେ ତରିଲା ପରମାଦୁ ଜାମଳା ଅର୍ଜୁନ ପଦୁ। ଚାଲ ନଥିବା ଏ ନଗର ନାଶ ନ ହେଉ ଗୋପପୁର। ଯଶୋଦା ଯେବେ ନ ଛାଡ଼ିବ ଏକା ପୁତ୍ରକୁ ନ ପାଇବ। ଚାଲ ଆପଦ ନୁହୁଁ ଯିବା ତେବେ ସେ ପୁତ୍ରଙ୍କୁ ପାଇବା। ସକଳେ ଦୃଢ଼ କର ମନେ ଘର କରିବା ବୃନ୍ଦାବନେ। ବହୁତ ଫଳ କନ୍ଦମୂଳ ନିର୍ମଳ ଯମୁନାର ଜଳ। ପର୍ବତ ନାମେ ଗୋବର୍ଦ୍ଧନ ଗୋରୁଙ୍କୁ ଅଛି ଜଳ ତୃଣ। ଗୋପ ଗୋପାଳେ ତୋଷ ହେବେ ବହୁତ କ୍ଷୀର ଗାଇ ଦେବେ। କାଲି ପ୍ରଭାତ ହୁଅ ସଜ ଭାର ସକଟ ବେଗେ ସାଜ। ଗୋଧନ ଚଳି ଯାନ୍ତୁ ଆଗେ ଗୋପ ବାଳକ ଧେନୁ ସଙ୍ଗେ। ସୁଖେ ରହିବା ବୃନ୍ଦାବନେ କିଛି ନ ଭାଳ ତୁମ୍ଭେ ମନେ। ଶୁଣି ମଣିଲେ ଗୋପେ ହିତ ନିଜ ଭୁବନେ ଉପଗତ। ଯେଝାରେ ଘେନିଣ ସମ୍ପଦ ଯାନ୍ତେ କରନ୍ତେ ସିଂହାନାଦ।
ଯଶୋଦା ଏକ ମେଳେ, ରୋହିଣୀ ପୁତ୍ର ଘେନି କୋଳେ, ପଥେ ଚାଲନ୍ତି ଗୋପୀ ଯୂଥ, ଗାବନ୍ତି ନାନା ରଙ୍ଗେ ଗୀତ। ଶକଟ ମାନ ଯାନ୍ତି ଘରେ, ଧୂଳିରେ ଛନ୍ନ ଦିବାକରେ, ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ଗୋପାଳେ ଧନୁ ଶର ଘେନି, ନାନା ଶବଦେ ବେଣୁ ଧ୍ୱନି, ଯାଇ ହୋଇଲେ ବୃନ୍ଦାବନ, ଆନନ୍ଦ ଗୋପାଳଙ୍କ ମନ। ଯେବନେ ବିଜେ ଗୋପୀନାଥ, ସର୍ବଦା ବହଇ ବସନ୍ତ, ସୀମା ବୋରି ଗୋପପୁର, ଯେ ଧାରେ ତୋଳିଲେ ନବର। ଗ୍ରାମର ମଧ୍ୟେ ନନ୍ଦ ଘର, ଯହିଁ ବିଜୟ ଦାମୋଦର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ସାନନ୍ଦ ବେନି ଭାଇ, ବୋଲନ୍ତେ ନନ୍ଦକୁ ବସାଇ, ଯେତେ ଅଛନ୍ତି ବଛା ଘରେ, ଆମ୍ଭେ ରଖିବୁ ନଦୀ ତୀରେ। ଭୋତା ତ ନାହିଁ ତୁ ନ କର, ବଛା ରଖିବ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କହି କାଲି ହୁଁ ବଚ୍ଛା ରଖ ନେଇ। ପିତାର ବଚନେ ମୁରାରୀ ଆନନ୍ଦେ ଚରନ୍ତି ବାଛୁରୀ। ଗ୍ରାମ ନିକଟେ ଥାନ୍ତେ ନିତ୍ୟ, ବନେ ନ ଯାନ୍ତି ଭୟ ଚିତ୍ତେ। ବ୍ୟାଘ୍ର ଭଲ୍ଲୁକ ଆଦି ତ୍ରାସେ, ବଛା ରଖନ୍ତି ଗ୍ରାମ ବାସେ। ଗୋପାଳ ପୁଏ ଥାନ୍ତି ସଙ୍ଗେ, ଖେଳନ୍ତି ନାନା ରଙ୍ଗ ଭଙ୍ଗେ। କ୍ଷଣ କ୍ଷଣକେ ବେଣୁନାଦ, କେ କହୁ ତାଙ୍କର ଆନନ୍ଦ। ଏକ ଆରେକ ଭୁଜ ଧରି ଯୁଦ୍ଧ କରନ୍ତି ବାଦ କରି। ବେଲ ଅଇଳା କଣ୍ଟା ଫଳେ ତୁଣି ଆଣନ୍ତି ବୃକ୍ଷ ବାଳେ। ଏକ ଆରେକ ମରାମରି ସାକ୍ଷୀ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି ପଏ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି ଆନନ୍ଦେ ଚରନ୍ତି ବାଛୁରୀ। କଂସର ଆଜ୍ଞାରେ ଅସୁର ଆସି ମିଳିଲା ଧାତିକାର। କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ବଛା ଗହଳେ ଗଲା ପଶି, ରାମଙ୍କୁ ଦେଖନ୍ତି ଶ୍ରୀବତ୍ସୀ। ଦେଖ ଦୈତ୍ୟ ବଛା ପାଶେ, ଆମ୍ଭଙ୍କୁ ମାରିବାର ଆସେ। ମାୟା ବାଛୁରୀ ରୂପ ହୋଇ ହସି କହନ୍ତି ବେନି ଭାଇ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ମାରିବି କେଶନେ। ନିକଟେ ମିଳିଲେ ମୋହର ପାଦେ କରିବି ସତେ ଚୁର। ତାହା ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ। କଇଥ ଗଛ ଦେଖି ପଏ ବୋଲନ୍ତି ରାମଙ୍କୁ ଥୋକାଏ। ଏ ଫଳ ଦିଶଏ ସୁସଞ୍ଜ, ହସ୍ତ ନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର, ଫଳ ଥୋକାଏ ବୃକ୍ଷ ଦୋଳ। ଶୁଣି ସାନନ୍ଦ ବନମାଳୀ ବଛା ନିକଟେ ଯାଇ ମିଳି। ତିନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୋଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତକ୍ଷଣ। ଦେବେ ଚକିତ ତାହା ଦେଖି ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି ଫଳ ପଡ଼ିଲା ବୃକ୍ଷ ଝଡ଼ି। ବାଳକେ ଦେଖିଣ ଚକିତ, ବୋଲନ୍ତି ଧନ୍ୟ ନନ୍ଦ ସୁତ। ଆନନ୍ଦେ ଦେବେ କଲେ ସ୍ତୁତି, କୃଷ୍ଣଙ୍କୁ ଗଲେ ପୁଷ୍ପ ବୃଷ୍ଟି। ଏମନ୍ତେ ରାମ ବନମାଳୀ ବଛା ରଖନ୍ତେ ନାନା କିଳି। ସକାଳେ ଦଧି ଗୁଡ଼ ଅନ୍ନ ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟ ଯମୁନା କୂଳେ ଯାଇ ବଛା ରଖନ୍ତି ବେନି ଭାଇ। ବାଳକେ ଯେଝା ବଛା ଘେନି ଚରନ୍ତି କରି ବେଣୁଧ୍ୱନି। ଦିନେ ନିଦାଘେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ। ବଛାଙ୍କୁ ପିଆଇ ବହନ ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର ସଧୀରେ ନିହାରଇ ନୀର। କୃଷ୍ଣଙ୍କୁ ଦେଖି କାମ ରୂପେ କ୍ଷଣ କ୍ଷଣକେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାଏ ଦେଖି ଡରିଲେ ଗୋପ ପୁଏ। ଏବନେ ଏଡ଼େ ବକ ଥାଇ କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ପୁଏ ପରଶଂସି ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଉଠିଲେ ବେଗେ ତୀର ଦେଖି ଧାଇଁଲା ବକାସୁର।
ଘୋର ଶବଦ ବେଗେ କଲା, ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣ ନ ଦେଖି ଗୋପବାଳେ ଢଳି ପଡ଼ିଲେ ମହୀତଳେ। ଉଠିଣ କରନ୍ତି ରୋଦନ, ଚକିତେ ଚାହିଁ ଛନ ଛନ। ବକର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ। ଦାସବତ୍ସଳ ନର ହରି ବେଗେ ଅନଳ ରୂପ ଧରି। ତପତ ଫାଳ ଯେହ୍ନେ ତେଜ ତାଳୁ ଦହିଲେ ଦେବରାଜ। ତକ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର, ପୁଣି ଧାଇଁଲା ରୋଷ ଭର। ଅସୁର ମନେ ବିଚାରଇ କୃଷ୍ଣର ଦେହେ କ୍ଷତ ନାହିଁ। ଏହାର ସୁକୁମାର ପିଣ୍ଡ ଥଣ୍ଡେ କରିବେ ଖଣ୍ଡ ଖଣ୍ଡ। ବିସ୍ତାରିବେନି ପାଟି ତୋଳି ବେଗେ ଧାଇଁଲା ମହାବଳୀ। ଶୂନ୍ୟ ଦେଖନ୍ତି ଦେବଗଣ, ଆଗ ହୋଇଲେ ନାରାୟଣ। କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି। ବାଳକ ମିଳେ ଯେ ଶ୍ରୀହରି, ଚିରିଲେ ବେନି ଫାଳ କରି। ଦେଖି ମିଳିଲେ ବୃନ୍ଦାରକେ, କୁସୁମ ବରସନ୍ତି ଥୁକେ। ବାଳକେ ଦେଖିଣ ଚକିତ, ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ। ପୁଏ କହିଲେ ଯେ ଘରେ, ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକର ତୁଣ୍ଡୁ ବୁରେଲା, ଭାଗ୍ୟ ଗୋ ଯଶୋଦାର ଥିଲା। ଚକିତ ହୋଇ ଗୋପ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୂପେ। ବୋଲନ୍ତେ ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣ ଯାଉଛନ୍ତି ମରି। ଏ ପୁଅ ବାଳକ ସ୍ୱଭାବେ, ଏହାକୁ ହିଂସନ୍ତି ଦାନବେ। ତେଣୁ ହୁଅଇ ମୃତ୍ୟୁ ଯୋଗ, ଅନଳେ ଯେ ଶନି ପତଙ୍ଗ। ପଣ୍ଡିତ ଜନଙ୍କର କଥା କେବେ ନୁହଇ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି ରାମକୃଷ୍ଣଙ୍କୁ ପରଶଂସେ। ସେ କଥା ହୋଇଲା ପ୍ରମାଣ, ଏହାଙ୍କୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାଏ ଶାନ୍ତି ଯେ କରନ୍ତି ଥୋକାଏ। ଗୋପେ ଗୋବିନ୍ଦ ଅଙ୍ଗ ସଙ୍ଗେ ଧରିଲେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଉଦ୍ଧର ନ ଉଦ୍ଧର ମୋତେ ଚରଣ ତବ ପାଦ ଗତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ସେ ହରି ନାମେ ବାନ୍ଧ ଭେଳା, ଦୟା କରିବେ ଚକାଡୋଳା। ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ। ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ବୃନ୍ଦାବନଗମନେ ବତ୍ସାସୁର ବକାସୁର ବଧୋ ନାମ ଦ୍ୱାଦଶୋऽଧ୍ୟାୟः। ଆନନ୍ଦେ ଏକବାର ହରି ହରି ବୋଲ।
प्रेम से बोलो जय जय श्री राधे।